ପଦ୍ମଦଳ ମୁହାଁ ଏବେ ବିଜେଡିର ଗୋଟିଏ ପରେ ଗୋଟିଏ ନେତା। ଆଜି ଆଉ ଜଣେ ବିଧାୟକ ଓ ଦୁଇ ଜଣ ପୂର୍ବତନ ବିଧାୟକ ବିଜେପିରେ ମିଶିଛନ୍ତି। ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ବିଜେପିରେ ସାମିଲ ହୋଇଛନ୍ତି। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ଭଦ୍ରକର ପୂର୍ବତନ ବିଧାୟକ ନରେନ୍ ପଲେଇ ବିଧିବଦ୍ଧ ଭାବେ ବିଜେପିରେ ମିଶିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗତ କିଛିଦିନ ଭଳି ଆଜି ବି ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। କିଛିଦିନ ପୂର୍ବରୁ ପ୍ରେମାନନ୍ଦ ବିଜେଡିରୁ ଇସ୍ତଫା ଦେଇଥିଲେ। ଏବେ ସେ ତେଲକୋଇରୁ ବିଧାୟକ ଅଛନ୍ତି। ସେହିପରି ରାଜେନ୍ଦ୍ର ଦାସ ଓରଫ ରାଜୁ ଏବଂ ନରେନ୍ ପଲେଇ ଭଦ୍ରକ ବିଜେଡିରେ ଦୁଇ ଜଣ ଟାଣୁଆ ନେତା। ଏମାନେ ବିଜେପିରେ ମିଶିବା ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। ବିଜେଡି ବ୍ୟବହାର କରିବା ପରେ ଡଷ୍ଟବିନ୍ ଫୋପାଡ଼ି ଦିଏ, କିଛି ଏଭଳି କହିଛନ୍ତି ବିଜେପିରେ ଆଜି ମିଶିଥିବା ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଓରଫ ରାଜୁ ଦାସ। ପଦ୍ମ ଧରିବା ପରେ ପ୍ରତିକ୍ରିୟା ଦେଇଛନ୍ତି। ବିଜେଡି ବ୍ୟବହାର କରିବା ପରେ ଫୋପାଡ଼ି ଦିଏ, କିନ୍ତୁ ବିଜେପି ସେମିତି ନୁହେଁ। ଏବେ ଧାମନଗର ଓ ଭଦ୍ରକର ବିକାଶର କାହାଣୀ ଲେଖାଯିବ ବୋଲି ସେ କହିଛନ୍ତି। ସେପଟେ ରାଜୁଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି। ଏନେଇ ରାଜୁ ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଆଜି ବିଜେପିରେ ସାମିଲ ହୋଇଛନ୍ତି ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା, ଆଜି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଶିବିରରେ ସାମିଲ ହୋଇଛନ୍ତି। କାହିଁକି ବିଜେପିକୁ ବାଛିଲେ?
ଯେ ବିଜେପି ଜଣେ ହେଲା ଶୃଙ୍ଖଳିତ ଦଳ। ବିଜେପିର ଭିଜନ ଅଛି। ଭିଜନରେ କୌଣସି ପାତର ଅନ୍ତର ନୀତି ନାହିଁ। ଏଠି ଲୋକତନ୍ତ୍ର ଅଛି, ଡେମୋକ୍ରେସି ଅଛି। କିନ୍ତୁ ଯୋଉଠି ଜଣଙ୍କର ତନ୍ତ୍ର ଚାଲୁଛି ସେଠି ସମସ୍ତେ ଅଣନିଶ୍ୱାସୀ ହେଇଯିବେ। ଏଠି କିନ୍ତୁ ସମସ୍ତଙ୍କୁ ନେଇ ସମସ୍ତଙ୍କୁ ଭାଇ ଭାଇ ହିସାବରେ ଭାଇଚାରାର ସ୍ନେହ ଶ୍ରଦ୍ଧା ଦେଇ ସେମାନେ ଗ୍ରହଣ କରୁଛନ୍ତି, ପରିବାର ବଢଉଛନ୍ତି। କିନ୍ତୁ ଆମର ଯୋଉ କାମ ସରିଗଲା ପରେ ଯୋଉ କହିବ ଆପଣ ଏଟା ଡଷ୍ଟବିନରେ ପଡୁ, କେମିତି ଯୋଉ ମା ଯଦି ବୁଢୀ ହେଇଯିବ ତାକୁ ନେଇ କୋଉଠି ଅଲଗା ଜାଗାରେ ଛାଡ଼ିଦେବେ?
ଦଳ ଆପଣଙ୍କୁ କଣ ବିଜେଡି ଆପଣଙ୍କୁ ଡଷ୍ଟବିନରେ ପକେଇ ଦେଇଥିଲା?
ମା, ମୁଁ ସେ କଥା କହିନି। ମୁଁ କହିଲି ମା ଆଉ ବାପା ଯେତେବେଳେ ବୟସ୍କ ଲୋକ ହେଇଯିବେ ସେତେବେଳେ କଣ ଆପଣ ତାଙ୍କୁ ନେଇ କୋଉଠି ଅଲଗା ଜାଗାରେ ଛାଡ଼ିଦେବେ? ସେଥିପାଇଁ ବହୁତ ଲୋକକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଯୋଉ ସରକାର, ଜଣଙ୍କର ସରକାରରେ ପ୍ରତ୍ୟାଖ୍ୟାନ କରୁଛନ୍ତି।
କୋଉଠି ଗଣତନ୍ତ୍ର ଚାଲିଛି ଆଜ୍ଞା?
ଜଣଙ୍କର ତନ୍ତ୍ର ଯୋଉ ଆପଣ ସରକାର ଚାଲିଛି ସେଥିରେ ଜଣଙ୍କର ତନ୍ତ୍ର।
ରାଜ୍ୟ ସରକାରକୁ ଆପଣ କହୁଛନ୍ତି? କିନ୍ତୁ ଆଉ ଗୋଟେ କଥା ହେଲା ଯେ ଆପଣ ବର୍ତ୍ତମାନ ବିଜେପିରେ କଣ ସର୍ତ୍ତ ଅଛି? ବିଜେପି ଯୋଉ ଜଏନ୍ କଲେ, ଟିକେଟ ଆଶାୟୀ ଅଛନ୍ତି? ଧାମନଗର ଟିକେଟ ପାଇଁ ସର୍ତ୍ତ ହେଇଛି କିଛି ବିଜେପି ସହିତ ଡିଲ୍?
ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ପ୍ରଥମେ ଯୋଗଦାନ କରିଛି, ଦଳର ନିଷ୍ପତ୍ତି ଯାହା ହବ ସେଥିରେ ମାନିବା ପାଇଁ ପ୍ରସ୍ତୁତ।
କିନ୍ତୁ ଯେତେବେଳେ ଉପନିର୍ବାଚନରେ ଆପଣଙ୍କୁ ଟିକେଟ ନ ମିଳିଲା, ଆପଣ ବିଦ୍ରୋହୀ ସାଜିଲେ ବିଜେଡିରେ, ଏଠି ଯଦି ଟିକେଟ ନ ମିଳେ?
ଆପଣଙ୍କର ଦେଖନ୍ତୁ, 2009ରୁ 14 ମସିହାରେ ଯେତେବେଳେ ଆମେ ବିଧାୟକ ଥିଲୁ, ପରବର୍ତ୍ତୀ ମୁହୂର୍ତ୍ତରେ ମିଳିନଥିଲା। କିନ୍ତୁ ଚାପରେ ଯେତେବେଳେ ଆପଣ ଚାପ ଅଧିକା ହେଇଯିବ ସେତେବେଳେ ବ୍ରଷ୍ଟ କରିବ ହିଁ କରିବ।
କିନ୍ତୁ ଅନେକ ଦିନ ଧରିକି ଆପଣ ଯୋଉମାନଙ୍କ ସହିତ ଫାଇଟ୍ କରୁଥିଲେ, ବିଜେପି ଦଳର କର୍ମୀ ଧାମନଗରରେ ଯୋଉମାନେ ଅଛନ୍ତି, ସେମାନେ ଗ୍ରହଣ କରିବେ ତ ରାଜୁ ଦାସକୁ?
ସମସ୍ତେ ଗ୍ରହଣ କରିଛନ୍ତି, ସମସ୍ତେ ମୋ ସାଙ୍ଗରେ ଆସିଛନ୍ତି, ମୋ କର୍ମୀ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ମଧ୍ୟ ସେମାନେ ବି ଆସିଛନ୍ତି।
ବର୍ତ୍ତମାନ ଭୂମିକା କଣ ହେବ ଧାମନଗରରେ? ରାଜୁ ଦାସଙ୍କ ଭୂମିକା କଣ ହେବ ଧାମନଗରବାସୀ ସମସ୍ତଙ୍କ ମନରେ ପ୍ରଶ୍ନ।
ଧାମନଗରବାସୀ ପ୍ରତ୍ୟେକଟି ଭଦ୍ରକବାସୀଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସୁଖ ଦୁଃଖ ସାଥୀ ହେବା ପାଇଁ ମୁଁ ସଂକଳ୍ପ ନେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଶେଷ ପ୍ରଶ୍ନ, ଆଉ କିଛି ରାଜୁ ଦାସ ଅଛନ୍ତି କି ଧାମନଗର ରାଜୁ ଦାସଙ୍କ ସହିତ? ଆଉ ଓଡ଼ିଶାର ଅନ୍ୟ କିଛି ରାଜୁ ଦାସ ଅଛନ୍ତି କି କଣ୍ଟାକ୍ଟରେ?
ମୁଁ ଆଜ୍ଞା ଗୁଣ୍ଡିଚି ମୂଷା, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରରେ ମୁଁ ଗୁଣ୍ଡିଚି ମୂଷାଟି ହେଇ ରହିବି। କିଏ କୋଉଠି ନିଶ୍ଚୟ ବହୁତ ଲୋକ ଅଛନ୍ତି।
ମିଶିବେ ସେମାନେ?
ଏଇଟା ବିରାଟ ବଡ ପରିବାର, ଆନ୍ତର୍ଜାତୀୟ ପରିବାର ଭିତରେ ସାମିଲ ହେବା ପାଇଁ ସମସ୍ତେ ଅକୁଣ୍ଠ ଚିତ୍ତରେ ଆସୁଛନ୍ତି।
ଆପଣ ସିଧାସଳଖ ଶୁଣୁଥିଲେ ଯେ ଧାମନଗର ପୂର୍ବତନ ବିଧାୟକ ଯିଏକି ଉପନିର୍ବାଚନରେ ବିଦ୍ରୋହୀ ସାଜିଥିଲେ ଏବଂ ଯୋଉଥିପାଇଁ ପ୍ରଥମ ଥର ପାଇଁ ଉପନିର୍ବାଚନରେ ବିଜେଡିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା, ରାଜୁ ଦାସ ସେ ଆଜି ବିଜେପିରେ ସାମିଲ ହେଉଛନ୍ତି ଏବଂ ସେ ମଧ୍ୟ କହୁଥିଲେ ଯେ ତାଙ୍କ ସହିତ ଓଡ଼ିଶାର ଅନେକ ରାଜୁ ଦାସ, ବିଜେଡିର ବିଦ୍ରୋହୀ ପରି ଅନେକ ରାଜୁ ଦାସ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଯେଉଁମାନେ କି ଆଗାମୀ ଭବିଷ୍ୟତରେ ବିଜେପିରେ ମଧ୍ୟ ମିଶିପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଙ୍କର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।
ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ସୋମବାର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ଦାସ ଏବଂ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସରୋଜ ପଟ୍ଟନାୟକ ନିଜ ନିଜର ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ବିଜେଡିରୁ ନିଲମ୍ବିତ କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଓ ଗଁଦିଆର ବିଜେଡି ନେତା କୋଦଣ୍ଡଧର ସାହୁ ପଦ୍ମ ଧରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସମସ୍ତେ ପଦ୍ମ ଧରିଛନ୍ତି। ଏହି ମିଶ୍ରଣ ପର୍ବ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତମୁଠାକୁ ଟାଣ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ବହୁତ ତୁଙ୍ଗ ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ଆଦରଣୀୟ ନବୀନ ନାରାୟଣ ଦାସ ମହାଶୟ, ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତିମାନେ, କଙ୍କଡ଼ାହାଡ଼ର ବ୍ଲକର ପୂର୍ବତନ ଚେୟାରମ୍ୟାନ ଆଦରଣୀୟ କାର୍ତ୍ତିକ ବାବୁ, ତାଙ୍କର ଭାଇସ୍ ଚେୟାରପର୍ସନ, 2 ଦିନ ଆଗରୁ ଢେଙ୍କାନାଳର ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ ମହାଶୟ ବି ଦଳରେ ଯୋଗଦାନ କରିଥିଲେ। ଏ ସମସ୍ତଙ୍କର ଯୋଗଦାନ ଆମ ଦଳକୁ ମଜବୁତ କରିବ, ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବ।
ଖାଲି ଢେଙ୍କାନାଳ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା ଚାଲିଛି, ବ୍ୟବସ୍ଥାର ପରିବର୍ତ୍ତନ ହେଉଛି ମୂଳ କଥା। ଏଠି ରାଜ୍ୟ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏକ ଅର୍ଗାନାଇଜ ଲୁଟ୍ କି ଲିଗାଲାଇଜ ଲୁଟ୍, ଯାହା ଧରିବେ, ଯାହା କହିଲେ ବି ଚଳିବ। ଏଠି ସାରା ଦୁର୍ନୀତିରେ ବର୍ତ୍ତମାନ ଉବୁଟୁବୁ।
ପରଜଙ୍ଗ ନିର୍ବାଚନ ମଣ୍ଡଳୀର 500 ଲୋକ ବିଜୁ ଜନତା ଦଳ ଛାଡ଼ି ଆଜି ବିଜେପିରେ ସାମିଲ ହେଲେ। ବିଜେପି ଦଳର ନୀତି ଆଦର୍ଶକୁ ଭଲ ପାଇକି ଆମେ ଦଳରେ ସାମିଲ ହେଲୁ।